ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭାଇ ଭଉଣୀମାନେ କୁହନ୍ତି, ଦିଦି ଆମକୁ ନା ସ୍ୱପ୍ନରେ ସାପ ଦେଖାଯାଉଛନ୍ତି, କେତେବେଳେ କାମୁଡ଼ିବାର, କେତେବେଳେ ଗୋଡ଼େଇବାର, କୌଣସି ନା କୌଣସି ସାପ ଦେଖାଯାଉଛନ୍ତି। ତ ସେ ଭାଇ ଭଉଣୀମାନଙ୍କୁ ଆଉ ଅନ୍ୟମାନେ ବି କରିପାରିବେ। କରିବେ କ'ଣ? ଏବେ ଆମର 29 ଜୁଲାଇ ଦିନ ନାଗପଞ୍ଚମୀ, ଆପଣ ଆଉ ଜାଣିଥିବେ ଏଇଟା ହେଉଛି ଶ୍ରାବଣ ମାସ। ତ ଆପଣ କୌଣସି ଶିବାଳୟକୁ ଯିବେ, ଶିବ ମନ୍ଦିରକୁ, ସାଥିରେ କ୍ଷୀର ନେବେ ଆଉ ପାଣି ନେବେ। ତ ଯେଉଁ ଲିଙ୍ଗଙ୍କ ଉପରେ ସାପ ଥାଆନ୍ତି ନା, ତ ତାଙ୍କ ଉପରେ ଆପଣ ନନାକୁ ଦେବେ, ସିଏ ଆପଣଙ୍କ ନାଁରେ ଢାଳି ଦେବେ। ନାଇଁ ତ ଆପଣ ଯଦି ବାହାରେ ରହୁଛନ୍ତି, ଢାଳିବାର ସୁବିଧା ଅଛି, ଆପଣ ନିଜ ହାତରେ ଆପଣ ସାପଙ୍କ ଉପରେ ପାଣି ଆଗ କ୍ଷୀର ଢାଳିବେ, ତାପରେ ପାଣି ଢାଳିବେ। ଦେଖିବେ ଆପଣଙ୍କୁ ଆଉ ସେଭଳି ସ୍ୱପ୍ନ ଆସିବନି। ଆଉ ଯେଉଁମାନଙ୍କର ଏ ସ୍ୱପ୍ନ ନ ଆସୁଛି ବି, ବହୁତ ଭଲ ଦିନ, ବହୁତ ପୁଣ୍ୟର କାମ। ଯେତେ ବି ଭୁଲ ଭଟକା ହେଇଥିବ ପ୍ରଭୁ କ୍ଷମା କରିଦେବେ। ଆପଣ ନିଶ୍ଚିନ୍ତ ଭାବରେ ସମସ୍ତେ ଯାଆନ୍ତୁ, କ୍ଷୀର ଆଉ ପାଣି ସେଦିନ ଢାଳନ୍ତୁ। 29 ଜୁଲାଇ ନାଗପଞ୍ଚମୀ ନିହାତି ଭାବରେ।